ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 27 ଜୁନ ସୋମବାର 2022, ନକ୍ଷତ୍ର ଉତ୍ତର ଆଷାଢ଼, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 5ଟା 50ରେ, ଆଜି ସୂର୍ଯ୍ୟାସ୍ତ 7ଟାରେ। ଆଜି ଶୁଭବେଳା ହେଉଛି 12ଟା 23ରୁ ଦିନ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 3ଟା 15ରୁ ରାତି 7ଟା 21 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଏବଂ ତପସ୍ୟା ଅଧିକ ଲାଭକାରୀ ପ୍ରମାଣିତ ହେବ। ଆଜି ଟଙ୍କା ରୋଜଗାର କରିବା ପାଇଁ ଶୁଭ ଦିନ ଅଟେ, କିନ୍ତୁ ଚେଷ୍ଟା କରିବେ କି ତାହା ହାତ ଛଡ଼ା ନ ହେଉ। ସାଙ୍ଗମାନଙ୍କ ସହିତ ବୁଲାବୁଲି ଆନନ୍ଦ ଦେଇପାରେ, କିନ୍ତୁ ବେଶୀ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଖାଲି ପକେଟ୍ ନେଇ ଘରକୁ ଫେରିବାକୁ ପଡ଼ିପାରେ। ଆଜି ଦିନରେ ନିଜ ପ୍ରିୟର ଭାବନାକୁ ବୁଝନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଏବଂ ଲାଭ ସ୍ପଷ୍ଟ ଭାବେ ଦେଖାଯାଉଛି। ନିଜର ଖାଲି ସମୟର ସଦୁପଯୋଗ କରିବା ଶିଖନ୍ତୁ, ନହେଲେ ଜୀବନରେ ପଛରେ ପଡ଼ିଯାଇପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିପାରନ୍ତି। ମନରୁ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ଲୋପ ପାଇପାରେ ଏବଂ ଅପବ୍ୟୟ, ଅପବାଦ ଏବଂ ଅପଯଶରୁ ମୁକ୍ତି ପାଇପାରନ୍ତି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାରେ ମାହିର ରହିପାରନ୍ତି ଏବଂ ସମସ୍ତ କର୍ମରେ ସମାନୁବର୍ତ୍ତିତା ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମର ସଫଳତା ଏବଂ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ହୋଇପାରେ। ଯେଉଁମାନଙ୍କୁ ଅଶ୍ୱିନୀ ଏବଂ ବିଶାମେଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଶରୀର ବ୍ୟାୟାମ ଏବଂ ଓଜନ କମ୍ କରିବାର ଚେଷ୍ଟା ଆପଣଙ୍କ ରଙ୍ଗ ରୂପରେ ବୃଦ୍ଧି ଆଣିପାରେ ଏବଂ ଲାଭକାରୀ ହେବ। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିପାରେ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିବ। ଯଦି ଆପଣ କାର୍ଯ୍ୟାଳୟରେ ଅଧିକ ସମୟ କାଟିବେ, ତାହେଲେ ଆପଣଙ୍କ ଘରୋଇ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ ଏବଂ ଆପଣ ସାବଧାନ ରୁହନ୍ତୁ। କେହି ଆପଣଙ୍କ ସହିତ ପ୍ରେମର ଛଳନା କରି ଆପଣଙ୍କ ମନକୁ ଆଘାତ ଦେଇପାରନ୍ତି। ନୂତନ ଆରମ୍ଭ ହୋଇଥିବା ଯୋଜନା ଆପଣଙ୍କ ଆଶା ଅନୁସାରେ ପରିଣାମ ଦେବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ବଢ଼ିପାରେ। ଆପଣଙ୍କ ଜୀବନସାଥୀଙ୍କ କୌଣସି କାର୍ଯ୍ୟ ଯୋଗୁଁ ଆପଣ ଲଜ୍ଜିତ ଅନୁଭବ କରିପାରନ୍ତି, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ହେଲା ଭଲ ହିଁ ହେଲା। ଏକାଦଶ ଚନ୍ଦ୍ର ଏବଂ ବୁଧଙ୍କ ନକ୍ଷତ୍ର ହେତୁ କୌଣସି ବିଶେଷ ସୂତ୍ର ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଉନ୍ନତିମୂଳକ କର୍ମରେ ଅଧିକ ଧ୍ୟାନ ରହିପାରେ। ମନରେ ଉଚ୍ଚାଭିଳାଷୀ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। କର୍ମର ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, କାର୍ଯ୍ୟସ୍ତରୀୟ ବରିଷ୍ଠଙ୍କ ଠାରୁ ଚାପ ଏବଂ ଘରେ ଚାଲୁଥିବା ମତଭେଦ ଆପଣଙ୍କୁ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କ ଏକାଗ୍ରତା ଭଙ୍ଗ କରିପାରେ। ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଲାଭଦାୟୀ କରିବ। ତେଣୁ ନିଜର ଝାଳବୁହା ଧନକୁ ବୁଝି ସୁଝି ଲଗାନ୍ତୁ। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଜର ଭାଇର ସାହାଯ୍ୟ ନିଅନ୍ତୁ। ବିବାଦକୁ ବେଶୀ ଗୁରୁତ୍ୱ ଦେବା ଜାଗାରେ ତାଙ୍କ ସହିତ ମିଶି ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ପ୍ରେମ ପାଇଁ ବଢ଼େଇଥିବା ଉଦ୍ୟମ କିଛି ଫଳ ଦେବ ନାହିଁ। ଆପଣଙ୍କ କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହୋଇପାରନ୍ତି। ଚାକିରିରେ ପ୍ରୋତ୍ସାହନ ମିଳିପାରେ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରନ୍ତି। ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି, ଯିଏ ଏକାକୀ ରହିବାକୁ ବେଶୀ ପସନ୍ଦ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇପାରିବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କ ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରିପାରନ୍ତି, କିନ୍ତୁ ଦିନର ଶେଷ ହେବା ଯାଏଁ ଆପଣଙ୍କ କଥା ବୁଝିବେ ଏବଂ ଆପଣଙ୍କୁ ଆଲିଙ୍ଗନ ଦେଇପାରନ୍ତି। କର୍ମର ଉନ୍ନତି, କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହିବ ଏବଂ ଆଜି ଯେକୌଣସି କର୍ମ ହାତକୁ ନେବେ, ସେଥିରେ 100% ସଫଳତା ପ୍ରାପ୍ତ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ।
ଏବଂ ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା ଏବଂ ପରିବାର ସୁଖ ଶାନ୍ତି ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ଆପଣାଇ ପାରନ୍ତି। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିବ। ଆଜି ଯଦି ବା ଆପଣଙ୍କ ପାଇଁ କୌଣସି ଆର୍ଥିକ ସମସ୍ୟା ନ ପୁଜିପାରେ, ତଥାପି ଯଦି କୌଣସି ଏମିତି ସମସ୍ୟା ଆସିବ, ତାହା ଆପଣ ଆପଣଙ୍କ ପ୍ରତିଭାରେ ସେହି ହାନିକୁ ଲାଭରେ ପରିବର୍ତ୍ତନ କରିପାରିବେ। ଆଜି ସନ୍ଧ୍ୟାବେଳେ କେହି ଘନିଷ୍ଠ ମିତ୍ର କି ସମ୍ବନ୍ଧୀ ଆସିପାରନ୍ତି। ପ୍ରେମ ସମ୍ବନ୍ଧରେ ଦାସ ପରି ବ୍ୟବହାର କରନ୍ତୁ ନାହିଁ। ଆପଣ ଆତ୍ମବିଶ୍ୱାସ ଆପଣଙ୍କ ପେଶାଗତ ଜୀବନରେ ବିଶେଷ ପ୍ରଭାବ ଛାଡ଼ିପାରେ। ଏହା ଅନ୍ୟମାନଙ୍କୁ ଆପଣଙ୍କ ଦୃଷ୍ଟି ବୁଝିପାରେ ଏବଂ ତାଙ୍କର ସାହାଯ୍ୟ କରିବାରେ କାରିଗର ରହିବ। କଥାବାର୍ତ୍ତା ଆପଣଙ୍କ ବଳ ବୋଲି ଆଜି ପ୍ରମାଣିତ ହେବ। ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ହୋଇପାରେ, କିନ୍ତୁ ରାତି ଯାଏଁ ସବୁକିଛି ଠିକ୍ ହୋଇଯିବ। ଘାତବାର ଏବଂ ନବମ ଚନ୍ଦ୍ର ହେତୁ ମନ ବିଷାଦଗ୍ରସ୍ତ ଏବଂ ଚାପଗ୍ରସ୍ତ ରହିବ ଏବଂ ନିଜର ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ହେବ। ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମରେ ବିଫଳତା ଏବଂ ପଦସ୍ଥ ଅଧିକାରୀଙ୍କ ରୋଷର ଶିକାର ହୋଇପାରନ୍ତି। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଯଦି ଦିନଯାକ ଦୌଡ଼ା ଦୌଡ଼ି ଯିବା କାରଣରୁ ଆପଣ କ୍ରୋଧିତ ହୋଇପାରନ୍ତି। ଧନ ଆଜି ଆପଣଙ୍କ ହାତରେ ରହିବ ନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହାୟକ ଏବଂ ସହଯୋଗ ଦେବେ। ପରପ୍ରେମରେ ସଫଳତା ପାଇବା କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କ ପରିଶ୍ରମ ଏବଂ ଆତ୍ମବିଶ୍ୱାସର ସ୍ତରଟି ଉଚ୍ଚ ରହିବ ଏବଂ ଆପଣ ନିଜ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିପାରନ୍ତି। ଆଜି ଆପଣଙ୍କ ସମ୍ପର୍କ କରିବାର କୌଶଳ ଏବଂ ପ୍ରବଣତା ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରିବ। ସମୟ କମ୍ ଥିବା କାରଣରୁ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବିବାଦ ହୋଇପାରେ। ଅଷ୍ଟମ ଚନ୍ଦ୍ର ଘାତ ତିଥି ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେବ ତାଠାରୁ ଅଧିକ ବହୁତ ଖର୍ଚ୍ଚ ହେବ ଏବଂ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ବିରୋଧ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆପଣଙ୍କୁ କାମ କାର୍ଯ୍ୟ ଦୃଷ୍ଟିରୁ ଥକା ଲାଗିପାରେ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ସାଥ ଦେବ ନାହିଁ। ଏହା କାରଣରୁ ଆପଣଙ୍କୁ କୌଣସି ଦରକାରୀ କାମ ଅଧାରୁ ଛାଡ଼ିବାକୁ ପଡ଼ିପାରେ। ଏମିତି ଅବସ୍ଥାରେ ଧୈର୍ଯ୍ୟ ଏବଂ ବୁଦ୍ଧିରେ ଆପଣ କାମ କରନ୍ତୁ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘର ଆର୍ଥିକ ସଙ୍କଟ ଆପଣଙ୍କୁ ବ୍ୟସ୍ତ କରିପାରେ। ଆପଣଙ୍କୁ ନିଜର ଭାବନାକୁ ନିୟନ୍ତ୍ରଣ କରିବାରେ ଅସୁବିଧା ହୋଇପାରେ। ନିଜର ଆଖପାଖ ଲୋକଙ୍କ ସହିତ ବିବାଦ ନ କରନ୍ତୁ, ନଚେତ୍ ଆପଣ ଏକା ରହିଯାଇପାରନ୍ତି। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟାଙ୍କ ସହିତ ତାଳ ଦେଇ ଚାଲିପାରେ। ଅଜ୍ଞାନ ହିଁ ପ୍ରେମ ଅଟେ। କାର୍ଯ୍ୟାଳୟରେ ଆଜି ଆପଣଙ୍କୁ ଜଣାପଡ଼ିବ କି ଯାହା ଆପଣଙ୍କୁ ନିଜର ଶତ୍ରୁ ଭାବି ଭାବୁଛନ୍ତି, ସେ ପ୍ରକୃତରେ ଆପଣଙ୍କ ଶୁଭଚିନ୍ତକ। ଛାତ୍ରମାନଙ୍କୁ ଆଜିର କାମ କାଲି ପାଇଁ ବାତିଲ ନ କରିବା ପାଇଁ ଆଜି ଉପଦେଶଟି ଦିଆଯାଉଛି। ଆଜିର କାମ ଆଜି ହିଁ ଶେଷ କରିଦିଅନ୍ତୁ, ଏହା ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ। ସମ୍ଭବ ଅଛି କି ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ଆହୁରି ବଢ଼ିପାରେ। ଏହାଠାରୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଏହାର ମଧ୍ୟ ଦୂରଗାମୀ ପରିଣାମ ହୋଇପାରେ। ମାନସିକ, ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ଅପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିପାରେ ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବ। କୌଣସି ମାଙ୍ଗଳିକ କର୍ମରେ ଯୋଗ ଦେଇପାରନ୍ତି ଏବଂ ପୁତ୍ର କନ୍ୟାଙ୍କ ମାଙ୍ଗଳିକ କର୍ମର ଆୟୋଜନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ପଦମର୍ଯ୍ୟାଦା ଅତୁଟ ରହିବ। ଯେଉଁମାନଙ୍କ ହସ୍ତା କନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍। ଆଜି ଶୁଭ ସଂଖ୍ୟା ହେଉଛି 8। ଆରାଧନା ହେଉଛନ୍ତି ମା ଷୋଡ଼ଶୀ। ତୁଳା ରାଶି, ଆପଣଙ୍କ ମନ ଇଚ୍ଛା କାର୍ଯ୍ୟ କରିବା ବ୍ୟବହାରଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବାଧା ସୃଷ୍ଟି କରିପାରେ। ବିଦେଶରେ ବା ଦୂର ଦେଶରେ ଥିବା ଆପଣଙ୍କ ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରେ।
କୌଣସି ଚିଠି କିମ୍ବା ଇମେଲ ପୁରା ପରିବାର ପାଇଁ ଆଜି ଖୁସି ଖବର ଆଣିପାରେ। ଆଜି ଆପଣ ଆପଣଙ୍କ ପ୍ରେମ ସମୁଦ୍ରରେ ବୁଡ଼ି ରହିପାରନ୍ତି ଏବଂ ଭଲ ପାଇବାର ଗଭୀରତା ଅନୁଭବ କରିବେ। ଆଜି ଆପଣଙ୍କ କାର୍ଯ୍ୟର ଗୁଣ ଦେଖି ଆପଣଙ୍କ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ହୋଇପାରନ୍ତି। ଆଜି ଏମିତି ବ୍ୟବହାର କରନ୍ତୁ ଯେ ଆପଣ ଜଣେ ବଡ଼ ପ୍ରସିଦ୍ଧ କଳାକାର, କିନ୍ତୁ କେବଳ ସେଇ ଜିନିଷର ପ୍ରଶଂସା କରନ୍ତୁ ଯେ ପ୍ରଶଂସାର ପାତ୍ର ଅଟନ୍ତି। ଗୋଟେ ଉତ୍ତମ ଜୀବନସାଥୀ ସହିତ ଜୀବନ ସତରେ ଅଦ୍ଭୁତ ଲାଗିଥାଏ। ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିପାରିବେ। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିପାରନ୍ତି। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ ଏବଂ ଆପଣଙ୍କ ବକ୍ତବ୍ୟରେ ସମ୍ମୋହନର ଶକ୍ତି ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ନୂତନ ବ୍ୟବସାୟର ସୁଯୋଗ ଜୁଟିପାରେ। କର୍ମରେ ସଫଳତା, ସମ୍ମାନ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହୋଇପାରନ୍ତି। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ବିଛା ରାଶି, ଅତ୍ୟଧିକ ଚିନ୍ତା କରିବା ମାନସିକ ଶାନ୍ତିକୁ ନଷ୍ଟ କରିପାରେ। ଏହାଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଟିକିଏ ମଧ୍ୟ ଚିନ୍ତା ଏବଂ ମାନସିକ ଚାପ ଶରୀର ଉପରେ କୁପ୍ରଭାବ ପକାଇପାରେ। ଆଜି ଆପଣ ସାଙ୍ଗସାଥୀଙ୍କ ମେଳାରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ଆଜି ନିଜ ଘରର ସାଜସଜ୍ଜାରେ ସମୟ କଟାଇ ପାରନ୍ତି। କେହି ଆପଣଙ୍କୁ ହୃଦୟର ପ୍ରଶଂସା କରିବେ। ଏହି ସମୟ ବିଦେଶରେ ବ୍ୟବସାୟ କରିବା ପାଇଁ ଆଜି ଉତ୍ତମ ରହୁଛି। ଆଜି ଆପଣ ଘରର ଛୋଟମାନଙ୍କୁ ନେଇକି ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ନିଜର ସାଥୀ ଉପରେ କରାଯାଇଥିବା ସନ୍ଦେହ ଗୋଟେ ବଡ଼ ବିବାଦର ରୂପ ନେଇପାରେ। କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ଏବଂ ଘାତ ନକ୍ଷତ୍ର ହେତୁ ମାନସିକ ଦୁଶ୍ଚିନ୍ତା, ମାନସମ୍ମାନ ହାନି ଏବଂ ଇତର ଜନଠାରୁ ଅପମାନ ପାଇପାରନ୍ତି। ମନରେ ଅସ୍ଥିରତା ଏବଂ ବ୍ୟଗ୍ରତା ବଢ଼ି ଚାଲିପାରେ ଏବଂ ସନ୍ତାନମାନଙ୍କ କର୍ମକୁ ନେଇ ଚାପଗ୍ରସ୍ତ ରହିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବାଧାବିଘ୍ନ ଦେଖାଦେଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ଘାତଚନ୍ଦ୍ର ହେତୁ ସ୍ୱଜନ, ପ୍ରିୟଜନ, ବନ୍ଧୁ ଏବଂ ପଡ଼ୋଶୀଙ୍କ ସହିତ ବିବାଦ ଦେଖାଦେଇପାରେ। ପରିବାରରେ ମନୋମାଳିନ୍ୟ, ଯାନବାହନରେ ଖର୍ଚ୍ଚାନ୍ତ ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେଇପାରେ ଏବଂ ଆର୍ଥିକ ସ୍ଥିତିଟି ବିଗିଡ଼ି ଯାଇପାରେ। କର୍ମରେ ବିଫଳତା ଏବଂ ବାଧାବିଘ୍ନ ଦେଖାଦେବ। ଯେଉଁମାନଙ୍କ ଉତ୍ତର ଢାସା ଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ପୁରୁଣା ଯୋଜନାରେ ସଫଳତା ଆତ୍ମବିଶ୍ୱାସରେ ବୃଦ୍ଧି ଆଣିପାରେ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ପଡ଼ିବ, ନଚେତ ଅର୍ଥହାନି ହୋଇପାରେ। ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହିତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଏହି କାରଣରୁ ନିଜର ମାନସିକ ଶାନ୍ତି ଭଙ୍ଗ କରିବାକୁ ଦିଅନ୍ତୁ ନାହିଁ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏହି ଭାବନାକୁ ଅନୁଭବ କରନ୍ତୁ। ଦିନରେ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ କ୍ଷତିପୂର୍ଣ୍ଣ ହୋଇପାରେ। ସେଥିପାଇଁ ଏହି ବିଶ୍ୱାସରେ ନ ରହନ୍ତୁ କି ଆପଣଙ୍କ ପାଇଁ ଅନ୍ୟ କେହି କାମ କରିବେ। ଯିଏ ମଧ୍ୟ ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର କରନ୍ତୁ। ବହୁତ କମ୍ ଲୋକ ହିଁ ଏହି ଆକର୍ଷଣ ଚରିତ୍ରର ରହସ୍ୟ ଜାଣିପାରିବେ। ଏହା ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ତଳକୁ କରିବାକୁ ଚେଷ୍ଟା କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ଭବ ଏହାକୁ ଅଣଦେଖା କରନ୍ତୁ। ମନରେ ଉତ୍ସାହ, ଉଦ୍ଦୀପନା, ପରିବାରରେ ସୁଖ ଶାନ୍ତି ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଆପଣ ଉଦ୍ୟମ କରିପାରନ୍ତି। କର୍ମରେ ସଫଳତା ଏବଂ ପଦମର୍ଯ୍ୟାଦା ଅତୁଟ ରହିବ। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କୁମ୍ଭ ରାଶି, ଆପଣଙ୍କ ଅତି ଶୀଘ୍ର କାର୍ଯ୍ୟ କରିବାର କଳା ଆପଣଙ୍କୁ ଉତ୍ସାହିତ କରିପାରେ। ସଫଳତା ପ୍ରାପ୍ତ କରିବା ପାଇଁ ସମୟ ସହିତ ନିଜର ବିଚାରରେ ମଧ୍ୟ ଆପଣ ପରିବର୍ତ୍ତନ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ ଦୃଷ୍ଟିକୋଣ ବ୍ୟାପିପାରେ, ବୁଝିବା ଶକ୍ତି ବଢ଼ିପାରେ, ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ ଏବଂ ମସ୍ତିଷ୍କରେ ବିକାଶ ହୋଇପାରେ। ଆଜି ଆପଣଙ୍କୁ ଅଯଥା ଖର୍ଚ୍ଚରୁ ନିଜକୁ ରୋକିବାକୁ ହେବ, ନଚେତ ଆବଶ୍ୟକତା ସମୟରେ ଆପଣଙ୍କ ପାଖରେ ପଇସାର ଅଭାବ ଦେଖାଦେଇପାରେ। ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ ରହୁଛି। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ରହୁଛି। ପ୍ରେମର ମଜା ଅନୁଭବ କରନ୍ତୁ। ଯୋଗ୍ୟ ଲୋକଙ୍କ ସ୍ପର୍ଶରେ ଆସି ଆପଣ ନୂତନ ବିଚାର ଏବଂ ଯୋଜନା ଆଣିପାରନ୍ତି। ଆଜି ଯେତେ ପାରିବେ ସେଥିପାଇଁ ସମୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଭଲ ରହୁଛି। ଆପଣଙ୍କ ଜୀବନସାଥୀଙ୍କ ଆନ୍ତରିକ ସୌନ୍ଦର୍ଯ୍ୟ ଆଜି ବାହାରକୁ ବାହାରି ଆସିପାରେ। କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ହେତୁ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଧନକୁ ନେଇଥିବା ବିବାଦ ଦେଖାଦେଇପାରେ ଏବଂ ମାଲି ମକଦ୍ଦମାରେ ପଡ଼ିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେବ ଏବଂ ମନରେ ଅସ୍ଥିରତା ରହିପାରେ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ସହିତ ବିବାଦ ଦେଖାଦେଇପାରେ। ଯେଉଁମାନଙ୍କ ଧନିଷ୍ଠା ଏବଂ ପୂର୍ବ ଭାଦ୍ର କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଇନ୍ଦ୍ରନୀଳ ଏବଂ ଶୁଭ ସଂଖ୍ୟା ହେଉଛି 11 ଏବଂ ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଯେମିତି ଖାଦ୍ୟରେ ଟିକେ ରାଗ ଆହୁରି ସ୍ୱାଦଯୁକ୍ତ ବନାଇଥାଏ, ସେପରି ଏମିତିଆ ପରିସ୍ଥିତି ଆପଣଙ୍କ ଖୁସିର ପ୍ରକୃତ ମୂଲ୍ୟ ଜଣାଇ ପାରିବ। ନିଜର ମନୋଦଶା ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଆୟୋଜନରେ ଭାଗ ନିଅନ୍ତୁ। ଆଜି ନିଜର କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଅର୍ଥ ସଞ୍ଚୟ କରିବା ନେଇ ଉପଦେଶ ନେଇପାରନ୍ତି। ସେ ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଲାଭବାନ ହୋଇପାରନ୍ତି। ପିଲାମାନେ ଆଜି ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିବେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଖୁସି ହେବାର କାରଣ ମଧ୍ୟ ରହୁଛି। ବିବାଦ ହେଲା ପରେ କଥା ଉଠାନ୍ତୁ ନାହିଁ। ଯଦି ଆଜି ନିଜ ସାଥୀକୁ ଦେଖା କରିବାକୁ ଯାଉଛନ୍ତି, ତାହେଲେ ଆଜି ଆପଣଙ୍କୁ କେହି ଗୁପ୍ତ ଶତ୍ରୁ ଆପଣଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଆଜି ଘରେ କାହାରିକୁ ନ କହିକି ଆପଣ ବାହାରେ ସମୟ ଅତିବାହିତ କରିବାକୁ ଯାଇପାରନ୍ତି। ଆଜି ଆପଣ ଏକାକୀ ବା ତା ସହିତ ରହିବା ପାଇଁ କିନ୍ତୁ ଶାନ୍ତ ନୁହେଁ। ଆପଣଙ୍କ ମନ ଚିନ୍ତାଗ୍ରସ୍ତ ରହିବ। ଆପଣଙ୍କ ପଡ଼ୋଶୀ ଆପଣଙ୍କ ବିବାହ ଜୀବନରେ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାହା କରିବା ତାଙ୍କ ପାଇଁ କଷ୍ଟକର ହେବ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ମାତ୍ର ଧ୍ୟାନ ଦିଅନ୍ତୁ। ପରିବାର ସହିତ କୌଣସି ମାଙ୍ଗଳିକ କର୍ମରେ ଆପଣ ଯୋଗଦାନ କରିପାରନ୍ତି ଏବଂ ସୁଖାଦ୍ୟ ସୁବସନ ପ୍ରାପ୍ତି କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମତୃପ୍ତି ଏବଂ ଆତ୍ମସନ୍ତୋଷ ମିଳିପାରେ। ସ୍ୱାସ୍ଥ୍ୟ, ପରିଶ୍ରମ, କର୍ମରେ ଅଧିକ ସଫଳତା ଏବଂ ସମ୍ମାନ ମିଳିବ। ଯେଉଁମାନଙ୍କୁ ଉତ୍ତରା ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.